ଏ ଯେଉଁ 600 କେତେ ଅଛି ଆଉ 400 କେତେ ଅଛି, ୟା ଉପରେ ଆମର ଆଲୋଚନା ହେଲା ଏବଂ ଯେଉଁ ହାୟର ଲେଭେଲ୍ କମିଟି କରାହେଇଛି, କିଛି ସମୟ ସେମାନେ ଚାହୁଁଛନ୍ତି। ଫାଇନାନ୍ସ ସେକ୍ରେଟାରୀ ଅଛନ୍ତି ସେଇଥିରେ, ଆମର ହାୟର ଏଜୁକେସନ୍ ଅଛନ୍ତି, ମାସ୍ ଏଜୁକେସନ୍ ଅଛନ୍ତି, ଅନ୍ୟାନ୍ୟ ସମସ୍ତେ ଅଛନ୍ତି। ସେମାନେ ସମସ୍ତେ ଏକଜୁଟ ହେଇକରି ବସିଲେ ଯାଇକରି ସେ ଫାଇନାଲଟା ହେବ। ନିଯୁକ୍ତି ନାହିଁ, ତାଙ୍କୁ କ'ଣ ଦିଆଯିବ କ'ଣ ନାହିଁ, ପେନସନ୍ ତାଙ୍କର ଏସବୁ ଅଛି। ସେଥିପାଇଁ ଆମେ ସେମାନେ କିଛି ସମୟ ମାଗୁଛନ୍ତି, ତାଙ୍କୁ ସମୟ ଦେଇଛୁ। ସମୟ ପରେ ଯାହା ଯେମିତି ହେବ। ନାଇଁ, ଟିଟି ସୁପ୍ରିମକୋର୍ଟର ତ ଦେଇଛନ୍ତି ସେଇଟା ଉପରେ, ତାପରେ ସରକାର ତର୍ଜମା କରୁଛନ୍ତି, ସେଥିରେ ଆଲୋଚନା କରିବାର ଆମର କ'ଣ ଅଛି?
ସାର୍, ଆପଣଙ୍କର ଶୀର୍ଷ ନେତୃତ୍ୱ ଦିଲ୍ଲୀ ଗଲେଣି। କୁହାଯାଉଛି ଯେ ବିଧାନସଭା ପୂର୍ବରୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହେବ, କାରଣ ପଦ ପୂରଣ ହେବ, ଏ ଚର୍ଚ୍ଚା ହେଉଛି। ତା ଭିତରେ ନେତାଙ୍କୁ ଦିଲ୍ଲୀ ଡକାଯାଇଛି।
ଇଏ ହେଉଛି ଭାରତୀୟ ଜନତା ପାର୍ଟି, ୟାର ନେତୃତ୍ୱ ନେଉଛନ୍ତି ନରେନ୍ଦ୍ର ମୋଦି। ଓଡ଼ିଶାରେ ଅଛନ୍ତି ମନମୋହନ ସାମଲ ଆମର ସଭାପତି, ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି ମୋହନ ଚରଣ ମାଝୀ ଏବଂ ସଂଗଠନ ମନ୍ତ୍ରୀ ଅଛନ୍ତି ମାନସ ମହାନ୍ତି। ଏ ସମସ୍ତଙ୍କ ଉପରେ ନିର୍ଭର କରୁଛି ଯେ ଆମେ କ'ଣ କରିବୁ। ଆପଣ ଯେଉଁ ମୋତେ ପଚାରୁଛନ୍ତି, ୟାର ଉତ୍ତର ମୁଁ ଦେଇପାରିବିନି। ଆମର ଗୋଟେ ଶୃଙ୍ଖଳା ରହିବା ଦଳ, ଆମେ ଶୃଙ୍ଖଳା ଭିତରେ ହିଁ ରହୁ। ବିଶୃଙ୍ଖଳାକୁ ଅନ୍ୟ ଦଳଙ୍କ ଭଳିଆ ଆମେ ଯାଇପାରିବୁ ନାହିଁ।
6ଟି ପଦ ଖାଲି ଅଛି, ପୂରଣ ହେବା ଦରକାର ଦେଢ଼ ବର୍ଷ।
ସେ କଥା ଆମେ 6ଟି ପଦ ଖାଲି ଅଛି, କିନ୍ତୁ କୌଣସି ପ୍ରକାର ଆପଣ ଅନୁଭବ କରୁଛନ୍ତି ଯେ ମନ୍ତ୍ରିମଣ୍ଡଳ କିଛି ଅସୁବିଧା ହେଉଛି ବୋଲି? ଇଏ ପରା ଯେଉଁ ବର୍ଷେ 2 ମାସରେ ମନ୍ତ୍ରିମଣ୍ଡଳର ଯେଉଁ ସବୁ କାମ ମୋହନ ମାଝୀ ଦେଖେଇଛନ୍ତି, ଇଏ ପରା ଆଗର 24 ବର୍ଷର ଶାସନରେ ଦେଖେଇ ପାରିନଥିଲେ। ନା, ଆବଶ୍ୟକତା ଅଛି କି ନାହିଁ ସେଇଟା ଶୀର୍ଷ ନେତୃତ୍ୱ ଦେଖିବେ, କିନ୍ତୁ ଆମର ସେମିତି କିଛି କହିବାର ନାହିଁ ଆଜ୍ଞା। ଆମର ହେଉଛି ନ୍ୟାସନାଲ୍ ଜାତୀୟ ଦଳ, ଆମର ସବୁକିଛି ନିଷ୍ପତ୍ତି ହୁଏ ଦିଲ୍ଲୀରେ। ଆଉ ଦିଲ୍ଲୀ ସଂଗଠନ କାମରେ ଯିବେ କି ସରକାରୀ କାମରେ ଯିବେ, ଇଏ ତ ଚାଲିଥିବ ଆମର। ଏଇଟା ପାଇଁ ଏତେ ଇଏ କରିକିରି ଆପଣମାନେ ବ୍ୟସ୍ତ ହେଉଛନ୍ତି, ବ୍ୟସ୍ତ ହେବାଟା ଠିକ୍ ଆପଣମାନେ, କିନ୍ତୁ ମୁଁ କିଛି କହିପାରିବିନି, ଯେହେତୁ କହିବାର ଅଧିକାର ହିଁ ମୋ ପାଖରେ ନାହିଁ। ସେ କଥା ଅଲଗା କଥା, କ'ଣ ହେବ ନ ହେବ ନିଷ୍ପତ୍ତି ହେଇନି, କାହିଁକି ସେ କଥାକୁ ଯିବୁ ଆମେ କିଏ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।